23-24 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଯାହାକୁ ଦେଉଥିଲେ ସେ ଜିତୁଥିଲା। ଆଉ ଲୋକ ବି ଭାବିଥିଲେ ନବୀନ ବାବୁ ଯଦି ତାଙ୍କ କୁକୁରକୁ ଠିଆ କରେଇବେ ଲୋକ ଭୋଟ ଦେଇଦେବେ। କିନ୍ତୁ ଏଥିରୁ ପ୍ରମାଣ ହେଲା, ନବୀନ ବାବୁ ତମେ ଆଉ ଏ ବ୍ୟୁରୋକ୍ରାଟଙ୍କ ସହିତ ବେଶୀ ନାଚନି, ତମେ ଡ୍ରାମା କରନି, ତମେ ଆଉ ବେଶୀ ଆଡ଼ଭର୍ଟାଇଜମେଣ୍ଟ କରନି, ବେଶୀ ତମ ମୁହଁ ଦେଖାଅନି, ବେଶୀ ଗୁଡ଼ା କରିଛି ବୋଲି କୁହନି। ଧାମନଗରର ଲୋକ ତମକୁ ଘଣ୍ଟି ବାଡ଼େଇ ଦେଲେ। ବି କେୟାରଫୁଲ ନବୀନ ପଟ୍ଟନାୟକ, ୱାର୍ଣ୍ଣିଂ ତମକୁ। ତମେ ଯେଉଁ ବ୍ଲାକ୍ ସ୍କୋର କରି ଆସିଥିଲ 23 ବର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତମେ ଆଉ ସେ ବ୍ୟୁରୋକ୍ରାଟକୁ ଧରିକି ସେ ରାଜନୀତି ଦେଖାଅନି, ସମସ୍ତଙ୍କୁ ସାଥିରେ ନିଅ। ବହୁତ ବିସ୍ଫୋରଣ ତାଙ୍କ ଭିତରେ, କେଉଁଦିନ କ'ଣ ହେବ ତାଙ୍କର ଏଭଳିଆ ପରିସ୍ଥିତି। ଗୋଟେ ଗୋଟେ ନିର୍ବାଚନରେ 3 ଜଣ 4 ଜଣ ପୁରା ନଙ୍ଗଳା ହେଇ ସେମାନେ ବାହାରିଲେଣି। ତେଣୁ ଏଇ ରାଜୁ ଦାସ ତାକୁ ସିମ୍ବଲ ଦେଖେଇଦେଲା, ଡେମନଷ୍ଟ୍ରେସନ ଦେଖେଇଦେଲା। ମୁଁ ଦିନ ରାତି ଖଟିଲି, 30 ବର୍ଷ ପଢ଼ିଲି, ନବୀନ ଫଟୋକୁ ପୂଜିଲି, ମୋତେ ଆଉଟ୍ କଲ, ଯା ନବୀନ ବାବୁ ତମେ ବି ଆଉଟ୍। ସେଇଆ ହବ। ଏମିତି ଯଦି ବିଦ୍ରୋହୀ ପାର୍ଟି ବାହାରିବେ, ଢୋ ଯେତେ ନୋଟ ଦିଅ, ଯେତେବେଳେ ବେଳା ତମର ଖରାପ ପଡ଼ିବ, ଯେତେ ନୋଟ ଦିଅ, ଯେତେ ପାୱାର ୟୁଟିଲାଇଜ କର, ଯେତେ ସ୍ତ୍ରୀ ଲୋକଙ୍କୁ ଧରି ଟଙ୍କା ବାଣ୍ଟ, ଗୋଷ୍ଠୀକି ଧରି ବାଣ୍ଟ, ମାନେ ଆମର ଯୁବ ବାହିନୀକି ଧରି ବାଣ୍ଟ, SDO BDO collector ଧରି ବାଣ୍ଟ, ଯେମିତି ଧାମନଗରରେ ହେଲା ସେମିତି ତଣ୍ଟିଆ ଖାଇବ। ସମୟକୁ ଅପେକ୍ଷା କର।